ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ନିହାତି ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆପଣଙ୍କ ସହିତ ସେୟାର କରୁଛି। ଆଜି ଅଛି ସୋମବାର। ଆପଣମାନଙ୍କୁ ଆଜିର ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ମର୍ଜି, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆକ୍ଚୁଆଲି ନ୍ୟୁ ଇୟର୍ ମୋତେ ଭଲ ନାହିଁ ବୋଧେ ଭାବୁଛି, କାହିଁକିନା 2023ଠୁ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଭାବିଲି ମନ ଦୁଃଖ ହେଉଥିଲା, କାହିଁକି ନା ଭ୍ୟୁ ଆସୁନି, ତା ସହିତ ଲାଇକ୍ ଆସୁନି ଆଉ ସବସ୍କ୍ରାଇବ୍ ବି ବଢ଼ୁନାହିଁ। ସେଥିପାଇଁ ମନ ଭଲ ଲାଗୁନି। ମୋ ଡେଲି ଲାଇଫ୍ ଯେପରି ମୁଁ କାଟିଥାଏ ଆପଣଙ୍କ ସହିତ ସେୟାର କରେ, ଆପଣ ମାନେ ଦେଖନ୍ତି। ମୁଁ ଭାବିଲି ଯେଉଁ 5 ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ତ ଭଲ ପାଉଛନ୍ତି ନା, ସେମାନଙ୍କୁ ବହୁତ ସାରା ଦିଲ ସେ ଧନ୍ୟବାଦ, thank you. ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଭଗବାନ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଚାଲନ୍ତୁ, ସେଇ 5 ଜଣଙ୍କ ପାଇଁ ମୁଁ ତ ଭିଡ଼ିଓ କିଛି ବନାଏ। ସେମାନେ ଦେଖୁଛନ୍ତି ଯଦି, ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କ ପାଇଁ ବନାଏ। ସମସ୍ତଙ୍କ ମନ ଜିତିବା ପାଇଁ ଚେଷ୍ଟା କରିବି। ଆଉ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ, thank you. ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା, ସେଥିପାଇଁ ମନ ସ୍ଥିର କଲି। ଚାଲନ୍ତୁ, ଆକ୍ଚୁଆଲି ମୁଁ ତ ଗାଁରେ ନାହିଁ, ବାହାରେ ଅଛି, ଆଉ ସମସ୍ତେ ତ ଡ୍ୟୁଟି ପଳେଇଲେ। ଆଉ ଆମେ ଯେପରି ଡେଲି ଲାଇଫ୍ କାଟୁ ଆପଣଙ୍କ ସହିତ ସେୟାର କରୁଛୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେବେ ବି ବାହାରେ ଯାଉଛୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ପ୍ଲିଜ୍। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସମସ୍ତେ ସୁସ୍ଥ ଥାଆନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ହେଇସାରିଛି, ଦେଖିପାରୁଥିବେ ଠାକୁର ପୂଜା ସରିଛି। ତା ସହିତ ସମୟ ଆସି 11:30 ବାଜିଲାଣି, ମୁଁ କିଛି ଖାଇନାହିଁ। ଆଉ ଗୁଡ଼ିଆ ରାନୀ ଅଛି ଆଉ ଗୁଡ଼ିଆ ରାନୀ ସ୍କୁଲ ଯାଇଛି। ଆମର ଆଜି ରୋଷେଇ ହେଇଛି ଡାଲମା, ଭେଣ୍ଡି ଭଜା। ଆଉ ସମସ୍ତେ ତ ଡ୍ୟୁଟି ପଳେଇଲେଣି, ମୁଁ କିଛି ଖାଇନାହିଁ। ଚାଲନ୍ତୁ, କିଛି ବନେଇକି ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ମୁଁ ରୁଟି ନହେଲେ ପରଟା କିଛି ବନେଇକି ଖାଇବି। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ସୁନ୍ଦର ପରଟାଟେ ବନେଇକି ଦେଖେଇବି। ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନେ ସମସ୍ତେ ତ ଜାଣିଥିବେ, କିନ୍ତୁ ମୁଁ ଟିକେ ଆପଣମାନଙ୍କୁ ଯେତେବେଳେ ବନଉଛି ଆପଣମାନଙ୍କୁ ସେୟାର କରିନେଉଛି। ଦେଖିପାରୁଥିବେ, ରୁଟି ବେଲି ଦେବା, ତା ସହିତ ଚିନି ଦେବା। ଛୋଟ ପିଲାଙ୍କୁ ବହୁତ ଖୁସି ଲାଗିବ ଏଇ ପରଟାଟି ଖାଇବା ପାଇଁ। ଦେଖିପାରୁଥିବେ, ଟିକେ ଆମେ ବେଲି ଦେବା। ଛୋଟ ପିଲା ବହୁତ ଭଲ ଲାଗିବ ଏଇଟା। ଏଇ ପରଟାଟି ଦେଖିପାରୁଥିବେ ରେଡ଼ି ହେଇଯାଇଛି, ଚିନି ପରଟା ଦେଖିପାରୁଥିବେ। ବର୍ତ୍ତମାନ ଆମେ ଘିଅ ଦେଇଦେବା। ଦେଖିପାରୁଥିବେ, ଚିନି ପରଟା ମୋର ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଖାଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଲେଟ୍ ହେଇଗଲାଣି, ତା ସହିତ 11:30 ବାଜିଲାଣି, ଭୋକ ଲାଗିଲାଣି। ଚାଲନ୍ତୁ, ମୁଁ ଖାଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖୁସି ସ୍କୁଲରୁ ଆସି ସାରିକି ଖାଇସାରିଲାଣି ଭାତ। ଆଉ ମୁଁ ଗୋଟେ ସୁନ୍ଦର ଜିନିଷ ବନଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଏଇଟା ବନଉଛି। ଆଉ ବହୁତ ଦିନ ହେଲା ମୁଁ ବନେଇଥିଲି ଆଉ ଅଧା ରଖିଦେଇଥିଲି, ସେଥିପାଇଁ ଭାବିଲି ପୁରା କମ୍ପ୍ଲିଟ୍ କରିଦେବି, ବ୍ୟାଗ୍ଟି ରେଡ଼ି ହେଇଯିବ। ଦେଖିପାରୁଥିବେ, ଆଉ ମୁଁ ତ ଖାଇନାହିଁ। ଚାଲନ୍ତୁ, ଅଳ୍ପ ବନେଇ ଦିଏ। କେତେବେଳେ ସମୟ ମିଳିଲେ ମୁଁ ବନାଏ ବସିକି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ସ୍କୁଲ में लिखा 7 8, ओके ओके, इधर 7 8, ଏପଟେ 9 10। ଦେଖନ୍ତୁ ସେ। ହଉ, ବର୍ତ୍ତମାନ ଦେଖିପାରୁଥିବେ, ବ୍ୟାଗ୍ ପୁରା କମ୍ପ୍ଲିଟ୍ ହେଲେ ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, କାହିଁକିନା ମୁଁ ବହୁତ ଦିନ ହେଲାଣି ମୁଁ ଏଇଟା ଆରମ୍ଭ କରିଥିଲି, କିନ୍ତୁ ରଖିଦେଇଥିଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ଆଉ ବନେଇଦେଲେ ବହୁତ ଭଲ ଦେଖାଯିବ। ଚାଲନ୍ତୁ, ମୁଁ ବନେଇ ସାରିଲେ ଆପଣମାନଙ୍କୁ ସେୟାର କରିବି, କାହିଁକିନା ଆଜି ବନଉଥିଲି, କେବେ ବି ସେୟାର କରିନଥାନ୍ତି। ଆଜି ଟିକେ ବନଉଥିଲି, ସେଇଥିପାଇଁ ମୁଁ କହିଲି, ଭାବିଲି ପୁରା କମ୍ପ୍ଲିଟ୍ କରିବି, ତାପରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ଯେତେବେଳେ ବନଉଛି, ଆଉ କ'ଣ କରିବି, ସେଥିପାଇଁ ଆପଣମାନଙ୍କୁ ସେୟାର କରିନେଲି। ଚାଲନ୍ତୁ, ମୁଁ ଏଇଟା ବନେଇଦିଏ। ଖୁସି ଖୁସି ପାଠ ପଢ଼ୁଛି। ବହୁତ କଷ୍ଟ ବନେଇବା, ବହୁତ କଷ୍ଟ। ଆକ୍ଚୁଆଲି ମୁଁ ବନଉଛି। ପୁରା କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି, ଦେଖେଇବି।
ସେଟା ଦେଖ।
ଓକେ।
क्यों ସେଟା करते हो?
ଆକ୍ଚୁଆଲି ଏଗୁଡ଼ାକ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆଉ ଅର୍ଡ଼ର କରିକି ବନେଇଥିଲି, କାହିଁକିନା ଏଇଠି ଆସାମୀ ଲୋକ ଅଛନ୍ତି ନା, ସେମାନେ ବନଉଛନ୍ତି। ମୁଁ ଭାବିଲି ମୁଁ ଟିକେ ଶିଖିକି ବନେଇବି। ତଥାପି ଦେଖନ୍ତୁ, ମୁଁ ଶିଖିକି ବନେଇ ନେଇଛି। ଯେବେ କମ୍ପ୍ଲିଟ୍ ହେବ ନା, ଜାଣିବି ଯେ ପୁରା ଶିଖିଲୁ। ଦେଖିପାରୁଥିବେ, ବହୁତ ଭଲ ଦେଖାଯାଉଛି। ଆଉ ବହୁତ କଷ୍ଟ ବୁଣିବା, କ୍ୟା ନୂଆ ଜିନିଷ। ପ୍ଲିଜ୍ କମେଣ୍ଟ କରି କହିବେ କିପରି ଲାଗିଲା ବ୍ୟାଗ୍ର ଡିଜାଇନ୍। କିଛି ବି ଡିଜାଇନ୍ ହେଇନି, ଆହୁରି କିଛି ବହୁତ କିଛି ବାକି ଅଛି। ପୁରା ଠିକ୍ ଟାଇମ୍ରେ ଆମେ ଯଦି ତିଆରି କରିବା ନା, ବହୁତ ପରିଶ୍ରମ, ତାପରେ ଫଳ ମିଳିବ। क्यों नहीं जाएगा? पढ़ाई का नहीं करेगा? क्या बनेगा पढ़ाई नहीं करेगा तो? स्कूल पढ़ाई करना है और ट्यूशन का?
नो।
क्यों?
क्यों?
ଚାଲନ୍ତୁ, ପୁରା ଗୋଟେ ସପ୍ତାହ ହେଲାଣି ବନ୍ଦ ଅଛି। ମନା କରୁଛି ମୁଁ ଯିବିନି। ଥରେ ଯଦି ବନ୍ଦ ହେଇଯିବ ନା, ଛୁଆମାନଙ୍କର ଆଉ ମନ ଲାଗିବନି। ଚାଲନ୍ତୁ, ମୁଁ ତାକୁ ବନେଇବିନି, ରଖିଦେବି। ଦେଖିବା କାଲିକି ଅଧଘଣ୍ଟେ ବନେଇବି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାହେଉଛି। ଏଇଟା ବି ଲାଇନ୍ ଦେଖନ୍ତୁ, ଏଇ ଲାଇନ୍ଟା କ୍ଲିଅର୍ ହେଇଗଲାଣି ଏପଟଟା। ତାପରେ ଏପଟ ଲାଇନ୍ ଗୁଡ଼ା ଅଛି, ଏଇଗୁଡ଼ା ବନାଯିବ। ଆପଣମାନେ ଦେଖିପାରୁଥିବେ, ଏଇଗୁଡ଼ା ସବୁ ବନାଯିବ। କିନ୍ତୁ ଏଇପଟ ଲାଇନ୍ଟି ଏତିକି ମୁଁ ଦେଖିପାରୁଥିବେ, ଏତିକି ମୁଁ ବନେଇ ଦେଇଛି। ତାପରେ ବନା ସରିଲେ ହ୍ୟାଣ୍ଡେଲ୍ ଲାଗିବ। ଯେବେ କମ୍ପ୍ଲିଟ୍ ହେବ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। କିପରି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରି କହିବେ କିପରି ଲାଗୁଛି। ଦେଖନ୍ତୁ, ସେ ବଦମାସ କରୁଛି। ଚାଲନ୍ତୁ, ମୁଁ ଖାଇନି, ତାପରେ ଆପଣମାନଙ୍କ ସହିତ କଥା। ବର୍ତ୍ତମାନ ଖାଇବି। ଦେଖନ୍ତୁ, ବର୍ତ୍ତମାନ ମୋର ଖାଇବାର ଅଛି ଅରୁଆ ଭାତ, ଡାଲମା, ବୋଇତାଳୁ ଆଳୁ ଭଜା, ଭେଣ୍ଡି ଭଜା ଖାଇବିନି। ସମୟ ଆସି 2:30 ବାଜିଲାଣି। ଗୁଡ଼ିଆରାଣୀ ଖାଇକି ବାହାରେ ଖେଳୁଛି। ଭୋକ ଲାଗିଲାଣି, ଖାଇ ନେବା। ସାର୍ ଆଜି ଆସିବେନି ଖାଇବା ପାଇଁ। ଚାଲନ୍ତୁ, ମୁଁ ଖାଇନି। ଆପଣମାନେ ଖାଇସାରିଲେଣି ନା? ଖାଇଦିଅନ୍ତୁ, 2:30 ବାଜିଲାଣି। ବୋଇତାଳୁ ଭଜା ବହୁତ ଟେଷ୍ଟ ହେଇଛି। ଡାଲି,